ନମସ୍କାର, KKGK YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ରକ୍ତ ସମ୍ବନ୍ଧୀୟ କିଛି ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ବିଷୟରେ ଆଲୋଚନା କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ କିଛି ଶିଖିବାକୁ ମିଳିବ ଏବଂ ନୂଆ କଥା କିଛି ଜାଣିବାକୁ ମଧ୍ୟ ମିଳିବ। ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ ପ୍ରଶ୍ନ, How much blood is there in the human body? ମନୁଷ୍ୟ ଶରୀରରେ କେତେ ରକ୍ତ ରହିଥାଏ? Option A 10 litre, option B 12 litre, option C 5 litre, option D 8 litre. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 5 ଲିଟର। ଆମ ଶରୀରରେ 5 ଲିଟର ରକ୍ତ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, How much plasma is in the blood of the human body? ମନୁଷ୍ୟ ଶରୀର ରକ୍ତରେ କେତେ ଭାଗ ପ୍ଲାଜମା ଥାଏ? ଅପସନ୍ ଏ 45 ଭାଗ, ଅପସନ୍ ବି 55 ଭାଗ, ଅପସନ୍ ସି 60 ଭାଗ, ଅପସନ୍ ସି 40 ଭାଗ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 55 ଭାଗ। ପରବର୍ତ୍ତୀ ପ୍ରଶ୍ନ, How many percentage of water is in plasma? ପ୍ଲାଜମାରେ କେତେ ଭାଗ ଜଳ ଥାଏ? ଅପସନ୍ ଏ 80 ଭାଗ, ଅପସନ୍ ବି 65 ଭାଗ, ଅପସନ୍ ସି 60 ଭାଗ, ଅପସନ୍ ଡି 90 ଭାଗ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 90 ଭାଗ। ଆମ ପ୍ଲାଜମାରେ 90 ଭାଗ ଜଳ ଥାଏ। ପରବର୍ତ୍ତୀ ପ୍ରଶ୍ନ, Which metal is in human blood? ମନୁଷ୍ୟ ରକ୍ତରେ କେଉଁ ଧାତୁ ରହିଥାଏ? ଅପସନ୍ ଏ ସିଲଭର ବା ରୂପା, ଅପସନ୍ ବି ଆଇରନ୍ ବା ଲୁହା, ଅପସନ୍ ସି କପର ବା ତମ୍ବା, ଅପସନ୍ ଡି ଗୋଲ୍ଡ ବା ସୁନା। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଆଇରନ୍ ବା ଲୁହା। ଆମ ବ୍ଲଡ଼ରେ ଲୁହା ଥାଏ, ଆଇରନ୍ ଥାଏ, ସେଥିଲାଗି ଆମ ରକ୍ତର ରଙ୍ଗ ଲାଲ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, Why plasma is yellow colour? Plasma ରଙ୍ଗ କ'ଣ ପାଇଁ ହଳଦିଆ ହୋଇଥାଏ? ଅପସନ୍ ଏ ହିମୋଗ୍ଲୋବିନ୍ ପାଇଁ, ଅପସନ୍ ବି ବିଲିରୁବିନ୍ ପାଇଁ, ଅପସନ୍ ସି ବାଇଲ୍ ପିଗମେଣ୍ଟ ପାଇଁ, ଅପସନ୍ ଡି ୟୁରୋକ୍ରୋମ୍ ପାଇଁ। କେଉଁ ବର୍ଣ୍ଣକଣିକା ଲାଗି ପ୍ଲାଜମାର ରଙ୍ଗ ହଳଦିଆ ହୋଇଥାଏ? ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ବିଲିରୁବିନ୍। ବିଲିରୁବିନ୍ ହେଉଛି ଏପରି ଏକ ବର୍ଣ୍ଣକଣିକା ଯେଉଁଥିଲାଗି ପ୍ଲାଜମାର ରଙ୍ଗ ୟେଲୋ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, How much blood can we donate at once? ଆମେ ଥରକେ କେତେ ରକ୍ତ ଦେଇପାରିବା? ଅପସନ୍ ଏ 1000 ml ବା 1 ଲିଟର, ଅପସନ୍ ବି 500 ml ବା ହାଫ୍ ଲିଟର, ଅପସନ୍ ସି 350 ml, option D 750 ml। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 350 ml। ଆମେ ଥରକେ 350 ml ରକ୍ତ ଦାନ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, Blood is purified in which part of the body? ରକ୍ତ ଶରୀରର କେଉଁ ଅଙ୍ଗରେ ବିଶୁଦ୍ଧ ହୋଇଥାଏ? ଅପସନ୍ ଏ ହାର୍ଟ ବା ହୃତ୍ପିଣ୍ଡ, ଅପସନ୍ ବି ଲଙ୍ଗସ୍ ବା ଫୁସଫୁସ, ଅପସନ୍ ସି କିଡ଼ନୀ ବା ଯକୃତ, ଅପସନ୍ ଡି ପାନକ୍ରିଆସ୍ ବା ଅଗ୍ନାଶୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଲଙ୍ଗସ୍ ବା ଫୁସଫୁସ। ପରବର୍ତ୍ତୀ ପ୍ରଶ୍ନ, What is the normal blood pressure of our body? ଆମ ଶରୀରର ସାଧାରଣ ରକ୍ତଚାପ କେତେ? ଅପସନ୍ ଏ 120/80 mmHg, option B 130/80 mmHg, option C 100/100 mmHg, option D 120/80 mmHg। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି 120/80 mmHg। ପରବର୍ତ୍ତୀ ପ୍ରଶ୍ନ ଦେଖିବା, Blood pressure is measured in which instrument? ରକ୍ତଚାପକୁ କେଉଁଥିରେ ମାପ କରାଯାଏ? Option A sphygmomanometer, option B stethoscope, option C thermometer, option D glucometer. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ସ୍ଫାଗ୍ମୋମାନୋମିଟର। ସ୍ଫାଗ୍ମୋମାନୋମିଟରରେ ବ୍ଲଡ଼ ପ୍ରେସରକୁ ମାପା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, Why our blood is red? ଆମ ରକ୍ତ ଲାଲ କ'ଣ ପାଇଁ ହୋଇଥାଏ? Option A, red blood corpuscles ବା ଲୋହିତ ରକ୍ତ କଣିକା ଲାଗି। Option B, white blood cells ବା ଶ୍ୱେତ ରକ୍ତ କଣିକା ଲାଗି। Option C, platelet. Option D, none of the above, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହଁ। ଏହାର ଉତ୍ତର ହେଲା ଆପଣମାନଙ୍କ ପାଇଁ କମେଣ୍ଟ ବକ୍ସରେ ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ ଲାଇକ୍ କରନ୍ତୁ, ଯଦି ଭଲ ନ ଲାଗିଥିବ ଡିସଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହୁଏତ ନେକ୍ସଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିପାରେ। Thanks for watching.